ସର୍କମଷ୍ଟାନ୍ସ। ସର୍କମଷ୍ଟାନ୍ସ ମାନେ ହେଉଛି ପରିସ୍ଥିତି ବା ଅବସ୍ଥାକୁ ବୁଝାଇବା। ମାନି ନିଅନ୍ତୁ କି କୌଣସି ବ୍ୟକ୍ତିର ପରିସ୍ଥିତି ବହୁତ ଖରାପ ଅଛି, ସେଇ ଜାଗାରେ ବି ଆପଣ ୟୁଜ୍ କରିପାରିବେ ସର୍କମଷ୍ଟାନ୍ସ। ୟାନି କୌଣସି ବି ପରିସ୍ଥିତି ବିଷୟରେ ଯଦି ଆଲୋଚନା କରାଯାଉଛି, ଆପଣ ସର୍କମଷ୍ଟାନ୍ସର ବ୍ୟବହାର କରିପାରିବେ। ଯଦି ଏହାର ପ୍ଲୋରାଲକୁ ଦେଖିବା, ତାହେଲେ ଆପଣ ଖାଲି ଏସ୍ ଟିଏ ବସେଇବେ, ୟାନି ଆପଣଙ୍କର ହେଇଯିବ ସର୍କମଷ୍ଟାନ୍ସେସ୍। ତ ଆପଣଙ୍କ ସର୍କମଷ୍ଟାନ୍ସେସ୍ ଯେଉଁ ରହିଛି, ଏଇଟା ଆପଣଙ୍କ ପ୍ଲୁରାଲ ଫର୍ମ, କନଫ୍ୟୁଜ୍ ହେବେନି। ତ ଏହାର ଅର୍ଥ ପରିସ୍ଥିତି। ଦେଖନ୍ତୁ example, "This is a through circumstance." ୟାନି କି ଥ୍ରୁ ମାନେ ଏଠାରେ କେଉଁ ହିସାବରେ ୟୁଜ୍ ହେଇଛି ନା କମ୍ପ୍ଲିଟ୍। ଆମେ ଯେମିତି ଥ୍ରୁର ମିନିଂ ପଢ଼ି ସାରିଥିଲା, ଥ୍ରୁ ମାନେ ଯେମିତିକି ମାଧ୍ୟମ କିମ୍ବା ଏ ପାରିରୁ ସେ ପାରିକୁ ଥ୍ରୁ କୁହାଯାଏ, ଜରିଆ। ତା ବାହାରେ କମ୍ପ୍ଲିଟ୍, ୟାନି ପୁରା ଡିପଲି ଆଉ ଗୋଟେ ଜିନିଷକୁ କମ୍ପ୍ଲିଟ୍ ସାରିବାକୁ ବି ଥ୍ରୁ କୁହାଯାଏ। ତ ଏଠାରେ ଥ୍ରୁଟା କମ୍ପ୍ଲିଟ୍ ଉପରେ ହିଁ ବେସ୍ ଅଛି। This is through circumstance. ଏହା କମ୍ପ୍ଲିଟଲି ମାନେ ପୂର୍ଣ୍ଣ ହିସାବରେ ପରିସ୍ଥିତିରେ ଅଛି। ତ ଆମେ ଯଦି ସିନୋନିମ୍ସ ଦେଖିବା, ବହୁତ ସାରା ରହିଛି, ଆପଣ ଦେଖନ୍ତୁ। ସିଚୁଏସନ୍, ଆପଣଙ୍କ ଷ୍ଟେଟ୍, ତାପରେ କଜ୍, ଲୋକେସନ୍, ପ୍ଲେସ୍, ଏଇ ଏକ୍ସେଟ୍ରା।